ହାଇ ଷ୍ଟୁଡେଣ୍ଟ, ଆଜି ଆମେ ଜାଣିବା ଓଡ଼ିଆ କୁଇଜ୍ର କିଛି ପ୍ରଶ୍ନ ଏବଂ ଉତ୍ତର। ପ୍ରଥମ ପ୍ରଶ୍ନ, କେଉଁ ଜୀବ ସ୍ତ୍ରୀରୁ ପୁରୁଷରେ ପରିଣତ ହୋଇପାରେ? କେଉଁ ଜୀବ ସ୍ତ୍ରୀରୁ ପୁରୁଷରେ ପରିଣତ ହୋଇପାରେ? ଅପସନ୍ ଏ ହରିଣ, ଅପସନ୍ ବି ମିରିଗ, option C octopus, option D ହାତୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଅକ୍ଟୋପସ୍। ଅକ୍ଟୋପସ୍ ଜୀବ ସ୍ତ୍ରୀରୁ ପୁରୁଷ ହୋଇପାରେ। କେଉଁ ଜୀବ ସର୍ବପ୍ରଥମେ 12ଟି ଛୁଆକୁ ଜନ୍ମ କରିଥିଲା? କେଉଁ ଜୀବ ସର୍ବପ୍ରଥମେ 12ଟି ଛୁଆ ଜନ୍ମ କରିଥିଲା? ଅପସନ୍ ଏ କାଉ, ଅପସନ୍ ବି ମଣିଷ, ଅପସନ୍ ସି କୁକୁଡ଼ା, ଅପସନ୍ ଡି ଅସରପା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଅସରପା। ଅସରପା ସର୍ବପ୍ରଥମେ 12ଟି ଛୁଆ ଜନ୍ମ କରିଥିଲା। ଏମିତି କେଉଁ ପକ୍ଷୀ ଅଛି ଯାହାର ପର ନଥାଏ? ଏମିତି କେଉଁ ପକ୍ଷୀ ଅଛି ଯାହାର ପର ନଥାଏ? ଅପସନ୍ ଏ ପେଙ୍ଗୁଇନ୍, ଅପସନ୍ ବି ଓଟ ପକ୍ଷୀ, ଅପସନ୍ ସି ମୟୂର, ଅପସନ୍ ଡି ପାରା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ପେଙ୍ଗୁଇନ୍। ପେଙ୍ଗୁଇନ୍ର ପର ନଥାଏ। କେଉଁ ଫୁଲକୁ ମହୁମାଛି ବେଶୀ ଭଲ ପାଆନ୍ତି? କେଉଁ ଫୁଲକୁ ମହୁମାଛି ବେଶୀ ଭଲ ପାଆନ୍ତି? ଅପସନ୍ ଏ ପଦ୍ମ, ଅପସନ୍ ବି ସୋରିଷ, ଅପସନ୍ ସି ଗୋଲାପ, ଅପସନ୍ ଡି ଗେଣ୍ଡୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ସୋରିଷ। ସୋରିଷ ଫୁଲକୁ ମହୁମାଛି ବେଶୀ ଭଲ ପାଆନ୍ତି। କେଉଁ ପଶୁର କ୍ଷୀରର ରଙ୍ଗ ଗୋଲାପୀ ଅଟେ? କେଉଁ ପଶୁର କ୍ଷୀରର ରଙ୍ଗ ଗୋଲାପୀ ଅଟେ? ଅପସନ୍ ଏ ହରିଣ, ଅପସନ୍ ବି ସାପ, option C hippo, option D giraffe. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ହିପୋ। ହିପୋ ପଶୁର କ୍ଷୀରର ରଙ୍ଗ ଗୋଲାପୀ ଅଟେ। କେଉଁ ପଶୁର ଜିଭର ରଙ୍ଗ କଳା ଅଟେ? କେଉଁ ପଶୁର ଜିଭର ରଙ୍ଗ କଳା ଅଟେ? Option A hippo, option B giraffe, option C octopus, option D କୁମ୍ଭୀର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଜିରାଫ। ଜିରାଫର ଜିଭର ରଙ୍ଗ କଳା ଅଟେ। କେଉଁ ପଶୁ ଅଛି ଯିଏକି ଜିଭ ବାହାର କରିପାରେ ନାହିଁ? କେଉଁ ପଶୁ ଅଛି ଯିଏକି ଜିଭ ବାହାର କରିପାରେ ନାହିଁ? ଅପସନ୍ ଏ କୁକୁର, ଅପସନ୍ ବି ସାପ, ଅପସନ୍ ସି ବାଦୁଡ଼ି, ଅପସନ୍ ଡି କୁମ୍ଭୀର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି କୁମ୍ଭୀର। କୁମ୍ଭୀରର ଜିଭ ବାହାରକୁ ବାହାରେ ନାହିଁ। କେଉଁ ପକ୍ଷୀ ପଛମୁହାଁ କରି ଉଡ଼ିପାରେ? କେଉଁ ପକ୍ଷୀ ପଛମୁହାଁ କରି ଉଡ଼ିପାରେ? ଅପସନ୍ ଏ ଗୁଞ୍ଜନ, ଅପସନ୍ ବି ମୟୂର, ଅପସନ୍ ସି କୁମ୍ଭୀର, ଅପସନ୍ ଡି ବାଦୁଡ଼ି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଗୁଞ୍ଜନ। ଗୁଞ୍ଜନ ପକ୍ଷୀ ପଛମୁହାଁ କରି ଉଡ଼ିପାରେ। କେଉଁ ଜୀବ ଖାଇବା ସମୟରେ କାନ୍ଦୁଥାଏ? କେଉଁ ଜୀବ ଖାଇବା ସମୟରେ କାନ୍ଦୁଥାଏ? ଅପସନ୍ ଏ ମଣିଷ, ଅପସନ୍ ବି ଭାଲୁ, ଅପସନ୍ ସି କୁମ୍ଭୀର, ଅପସନ୍ ଡି କୁକୁର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି କୁମ୍ଭୀର। କୁମ୍ଭୀର ଖାଇବା ସମୟରେ କାନ୍ଦୁଥାଏ। କୁମ୍ଭୀରର କେତୋଟି ଦାନ୍ତ ଥାଏ? କୁମ୍ଭୀରର କେତୋଟି ଦାନ୍ତ ଥାଏ? ଅପସନ୍ ଏ 10ଟି, ଅପସନ୍ ବି 50ଟି, ଅପସନ୍ ସି 80ଟି, ଅପସନ୍ ଡି 100ଟି।
ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 80ଟି। କୁମ୍ଭୀରର 80ଟି ଦାନ୍ତ ଥାଏ। ଆଜି ଆମେ ଜାଣିଲେ ଓଡ଼ିଆ କୁଇଜ୍ର କିଛି ପ୍ରଶ୍ନ ଏବଂ ଉତ୍ତର। ଯଦି ଏ ଭିଡ଼ିଓଟି କିଛି ନଲେଜ ଦେଇଥାଏ, ଏ ଭିଡ଼ିଓକୁ ସେୟାର, ଲାଇକ୍ କରିବ। ଆମ ଗାଁ ସ୍କୁଲ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।